ପବିତ୍ର ଛାଡଖାଇ। ଆମେ ସମସ୍ତେ ପବିତ୍ର କାର୍ତ୍ତିକ ମାସକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛେ, କିନ୍ତୁ ଯେତେବେଳେ ଏ ଛାଡ଼ଖାଇର ଦିନ ଆସିଯାଏ ନା, ସେତେବେଳେ ଆମମାନଙ୍କ ମନ ଭିତରେ କ'ଣ ଆସେ? ବିଭିନ୍ନ ଜାଗାରେ ଆରେ ଆଜି ଛାଡ଼ଖାଇ ଅଛି ନା, ବହୁତ ଆନନ୍ଦ। ଆରେ ଆନନ୍ଦ ବାସ୍ତବରେ ଥିଲା। ଆମେ ବର୍ଷ ସାରା ଯେଉଁ ଯାହାକୁ ନେଇକି ଆମେ ଆନନ୍ଦ କରୁଥିଲେ, ଯେଉଁ ନିଶା, ମଦ୍ୟ, ମାଦକତା ଏବଂ ମାଂସ ଏସବୁକୁ ନେଇକି, ମାଛ ମାଂସକୁ ନେଇକି ଆମେ ଆନନ୍ଦିତ ହେଉଥିଲେ, ତାକୁ ଛାଡ଼ିକି ଆମେ କ'ଣ କଲେ? ଏସବୁକୁ ଆମେ ଛାଡ଼ି ଦେଇକି ଆମେ ପବିତ୍ର କାର୍ତ୍ତିକ ମାସକୁ ପାଳନ କରିକି ଆମେ ପରମାନନ୍ଦକୁ ଲାଭ କଲେ। କେମିତି ନା, ଆମେ ଯେତେବେଳେ ଏସବୁକୁ ଛାଡ଼ିକି ହରିଙ୍କ ନାମରେ, ହରିଙ୍କ ଗୁଣଗାନରେ, ସତସଙ୍ଗରେ ମଜି ରହିଲେ, ସେତେବେଳେ ଆମ ମନ ଭିତରେ ଗୋଟିଏ ଅସ୍ଫୁରନ୍ତ ଆନନ୍ଦ ଆସିଲା। କିନ୍ତୁ ଆମେ ଏଠି ଜାଣି ରଖିବା, ବାସ୍ତବରେ ଏ ଛାଡ଼ଖାଇଟା କାହିଁକି ପାଳନ ହୁଏ। ଏଇ ଯେଉଁ ଗୋଟିଏ ମାସ କଣ୍ଟିନ୍ୟୁ ଚାଲିଗଲା ନା କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମେ ଯାହା କିଛି ଉପଲବ୍ଧି କଲେ, ଆମେ ଯାହା କିଛି ଛାଡ଼ିଥିଲେ, ଆମେ କ'ଣ ପାଇଲେ? କ'ଣ ଆପଣ ଭାବୁଛନ୍ତି ଯେ ଆମେ ଆମିଷ ଖାଇଦେଲେ ବଡ଼ ହେଇଯିବା? କିନ୍ତୁ ଆଜିର ଡକ୍ଟରମାନେ ଯାହା ବର୍ଣ୍ଣନା କରୁଛନ୍ତି ଯେ ଯଦି କୌଣସି ରୋଗ ହେଉଛି, ତାହେଲେ ପ୍ରଥମେ ଆଗେ ଆମିଷ ଖାଆନ୍ତୁ ନାହିଁ। କାହିଁକି ନା ଏଇ ଯେଉଁ ଆମିଷ ଖାଦ୍ୟ ପଦାର୍ଥ ଏସବୁକୁ ଦେଖିବେ ଆପଣ, ଯେଉଁମାନେ ଶାକାହାରୀ ଅଛନ୍ତି ଦେଖିବେ, ଶାକାହାରୀମାନେ ମୁହଁ ବୁଡ଼େଇକି ପାଣି ପିଅନ୍ତି। ଯେଉଁମାନେ ହେଉଛନ୍ତି କ'ଣ ମାଂସାହାରୀ, ସେମାନେ କ'ଣ କରନ୍ତି ନା ଜିଭରେ ଚାଟି ଚାଟି ଖାଆନ୍ତି। ଦେଖିବେ ଯେଉଁମାନେ ମାଂସ, ଏମିତି ବିଲେଇ ଟକା ଦେଖିବେ ସେ ଜିଭରେ ଚାଟି ଚାଟି ଖାଇବ, କିନ୍ତୁ ଗୋଟେ ମାଙ୍କଡ଼ ଦେଖିଛି ମୁହଁ ବୁଡ଼େଇ ଖାଇବ। ମଣିଷ ମୁହଁ ବୁଡ଼େଇକି ପାଣି ପିଇବ, ମାଙ୍କଡ଼ ମୁହଁ ବୁଡ଼େଇକି ପାଣି ପିଇବ। ଏବଂ ଆପଣମାନେ ଦେଖିବେ ହରିଣ, ଗାଈ ଗୋରୁ, ମାନେ ମେଣ୍ଢା, ଏସବୁ ମୁହଁ ବୁଡ଼େଇ, କାହିଁକି ନା ହେଉଛନ୍ତି ଶାକାହାରୀ। ଆମ ଶାକାହାରୀ ପାଇଁ ମଣିଷ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ତାହା ବର୍ଣ୍ଣନା ହେଇସାରିଛି। କିନ୍ତୁ ଆମେ ମାଆଙ୍କୁ ନେଇକି ଆମେ ଅନେକ ଜାଗାରେ ଆମିଷ ଖାଉଛେ, କିନ୍ତୁ ମା କେତେବେଳେ ଆମିଷ ଖାଆନ୍ତି ନାହିଁ, କିମ୍ବା ଛାଡ଼ ଖାଇ ଆଇଁଷ ଖାଇଦେଲେ ଆମ ଜୀବନ କେତେବେଳେ ସଫଳ ହେବ ନାହିଁ। ଏଇଟା ସତ୍ୟ କଥା। ଦେଖନ୍ତୁ, ଜଣେ ରାଜା ଥିଲେ, ଭଲ କଥାଟି ଆପଣ ମନେ ରଖିବେ। ଜଣେ ରାଜା ଥିଲେ, ଆଉ ସେ ରାଜା କ'ଣ କଲେ ନା ଥରେ ଚିନ୍ତା କଲେ କି ମୋର ଗୋଟିଏ ପୁଅଟି ହେଇଯାନ୍ତା କି, ଆଉ ମୋର ପୁଅଟି ହେଲେ ମୁଁ 108 ବଳି ପ୍ରଦାନ କରିବି। ମୁଁ 108 ଖାସିମାନଙ୍କୁ, ମାନେ ଯେଉଁ କୁହନ୍ତି ବୋଦା, 108 ମୁଁ ବୋଦାକୁ ବଳି ଦେବି। ତ ଚାରିଆଡ଼େ ପ୍ରଚାର ହେଇଗଲା, ରାଜାଙ୍କର ମଧ୍ୟ ପୁଅ ହେଇଗଲା। ରାଜାଙ୍କର ପୁଅ ହେଲା, ରାଜା ବଡ଼ ଆନନ୍ଦିତ ହେଇକି କ'ଣ କଲେ ନା 108 ବଳି ଦେବେ। ମାନେ ଚାରିଆଡ଼ୁ ଖୋଜା ଖୋଜି ଆଣି 108 ବୋଦାକୁ ଅଣା ହେଲା। ବୋଦା ଅଣା ହେଲା ପରେ ସବୁ ଗୋଟା ପରେ ଗୋଟା ବୋଦା, ମାନେ ଆପଣ ଜାଣିଥିବେ ଯେତେବେଳେ ଯେଉଁଠି ବଳି ପଡ଼ୁଥିବ ଆପଣ ଦେଖିଥିବେ ତାଙ୍କ ମୁଣ୍ଡରେ ସିନ୍ଦୁର ଲଗା ହେଇଥିବ, ବେକରେ ଫୁଲମାଳ ପକା ହେଇଥିବ। କାହିଁକି? ଯେହେତୁ ସେ ପଶୁମାନେ, ନିରୀହ ପଶୁମାନେ କଥା କହିପାରୁନାହାନ୍ତି, ଆମେ କ'ଣ କରୁଛେ? କାଟି ଦେଉଛେ। ଆମେ କ'ଣ କରୁଛେ? ତାଙ୍କୁ ମାରି ଦେଉଛେ। କେତେବେଳେ ଆମେ ନିଜ ପୁଅକୁ, ନିଜ ଝିଅକୁ ଏମିତି ଟିକେ ହାତ ଯଦି ଟିକେ କଟିଗଲା, ଇଲୋ ମା ଲୋ, ତାର କ'ଣ ହେଇଗଲା, ଏ କଥା ଆମେ କହୁଛେ। କିନ୍ତୁ ଆମେ ଛେଳିକି କାଟିଲା ବେଳେ ବଳଦମାନଙ୍କୁ ଅନେକ କାଟୁଛନ୍ତି, ଗୋମାତାମାନଙ୍କୁ ଅନେକ କାଟୁଛନ୍ତି। ସେତେବେଳେ ଆମେ ଯଦି ସନାତନୀ ଧର୍ମକୁ, ସନାତନୀ ସଂସ୍କୃତି, ପ୍ରତିଟି ଧର୍ମାବଲମ୍ବୀମାନଙ୍କୁ, ଯେତେ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନେ ହେଇପାରନ୍ତି ମୁସଲିମ, ହେଇପାରନ୍ତି ଖ୍ରୀଷ୍ଟିଆନ, ହେଇପାରନ୍ତି ହିନ୍ଦୁ, ଯେଉଁମାନେ ବି ଅଛନ୍ତି, ଏକଥା ସମସ୍ତଙ୍କ ପାଇଁ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। ଏ ଶବ୍ଦଟି ସମସ୍ତଙ୍କ ପାଇଁ ଲେଖା ହେଇଛି। ରାଜା ଗୋଟେ ପରେ ଗୋଟେ ବଳି ଦେଇ ଚାଲିଥାନ୍ତି। ରାଜା ସିଂହାସନ ବସିକି ହସୁଥାନ୍ତି ଯେ ଯାହା ହଉ ମୋ ପୁଅଟେ ହେଲା ବୋଲି ମୁଁ ଗୋଟେ ଉପରେ ଗୋଟେ ବଳି ଦେଉଛି। ଶେଷରେ ଗୋଟିଏ ବୋଦାଟିଏ ହସିଲା, ମଣିଷ ଭଳି ହସିଲା। ରାଜା ଅନେଇଲେ, କହିଲେ ଆରେ କ'ଣ ହସୁଛି, ରହିଯା ରହିଯା, ତ ମାରନା। ପାଖକୁ ଗଲେ, କହିଲେ ତମେ କିଏ, ତମେ ଏମିତି କ'ଣ ମଣିଷ ଭଳି ହସୁଛ? ବୋଦାଟି ହସି ହସି କହିଲା, ମହାରାଜ, ମୁଁ ଆପଣଙ୍କ ଭଳି ଦିନେ ମଧ୍ୟ ରାଜା ଥିଲି ଏବଂ ମୁଁ ମଧ୍ୟ ଆପଣଙ୍କ ଭଳି ମଧ୍ୟ ମୋ ପୁଅ ପାଇଁ 108 ବଳି ଦେଇଥିଲି। ମୋ ଅଧର୍ମ କାର୍ଯ୍ୟରେ ମୋ ପୁଅ ମଧ୍ୟ ଭାଗ ପଡ଼ିଲାନି, ଆଉ ଆପଣଙ୍କର ମଧ୍ୟ ସେଇ ସମୟ ଆସିକି ପହଞ୍ଚି ଯାଇଛି ଏବଂ ଏ ସେବକ ମଧ୍ୟ 107 ଥର ବଳି ଖାଇସାରିଛି। ଏଇଥିପାଇଁ ମୁଁ ହସୁଛି ଯେ ଏଇଥର ମୋର ବଳି ପଡ଼ିଗଲେ ମୁଁ ମୁକ୍ତି ପାଇଯିବି ଏବଂ ମୋର କରିଥିବା କର୍ମର ପ୍ରାୟଶ୍ଚିତ ମୁଁ କରିପାରିବି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କାହିଁକି ଖାଉଛନ୍ତି? ଏ ଖାଇବା ଦ୍ୱାରା କ'ଣ ମିଳିବ? ସମସ୍ତେ ବହୁତ କଥା ଆସିଯିବ, କିନ୍ତୁ ଗୋଟେ କଥା, ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଏମାନେ କେତେବେଳେ ଆମିଷ ଖାଆନ୍ତି ନାହିଁ। ଦେଖିବେ ଯେଉଁଥିରେ ବି ଯେଉଁଠି ବର୍ଣ୍ଣନା ହେଇଛି, କେବଳ କ'ଣ ନା ମାଆଙ୍କ ପାଖରେ ଭୋଗ ଲଗାଇ ଆମେ ଖାଇବା ନା, ମା କେତେବେଳେ ଖାଆନ୍ତି ନାହିଁ। ଆଉ ଯେଉଁମାନେ ମା କହୁଛନ୍ତି ଖାଉଛନ୍ତି ବୋଲି, ଏକଥା କେହି ବି ପ୍ରମାଣିତ କରିପାରିବେ ନାହିଁ। ମା ସବୁବେଳେ କୃପାମୟୀ, ଦୟାମୟୀ। କାରଣ ଆପଣମାନେ ଜାଣିଛନ୍ତି, ଜୀବର ଉଦ୍ଧାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ଆପଣମାନେ ଗୋଟେ କଥା ଚିନ୍ତା କରିବେ, ଜୀବମାନେ କ'ଣ କେବଳ ମଣିଷ ନା?
ଜୀବମାନେ ଯାହାଙ୍କ ଭିତରେ ବି ଜୀବ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଭଗବାନ ସେଇଥିପାଇଁ ବାଘକୁ କହିଛନ୍ତି, ବାଘ ତାର ହରିଣ ଖାଇବ କି ଠେକୁଆ ଖାଇବ, ଠେକୁଆ ତାର କ'ଣ ଖାଇବ, କିନ୍ତୁ ମଣିଷ କ'ଣ ଖାଇବ ତାହା ଧାର୍ଯ୍ୟ ହେଇଯାଇଛି। କେତେବେଳେ ଆପଣ ଶୁଣିଛନ୍ତି ହରିଣ ଖାଇବା, ମଣିଷ ମାଂସ ଖାଇବାରେ ଶୁଣିଛନ୍ତି ନା କେତେବେଳେ ଗାଈ ବଳଦ ଏମାନେ ଖାଇବାରେ ଶୁଣିଛନ୍ତି? କିନ୍ତୁ ଆମ ଭିତରେ ଏ ଭାବନାକୁ ଯଦି ଆମେ ପରିବର୍ତ୍ତନ କରିବା, ଆପଣଙ୍କୁ କେହି ପରିବର୍ତ୍ତନ କରିପାରିବେନି। ଅନେକ ନିଶା ଖାଉଛନ୍ତି, ନିଶାରେ ତାଙ୍କୁ କେହି ନିବୃତ୍ତ କରିପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ନିଜସ୍ୱ ସଚେତନତା, ନିଜସ୍ୱ ସଂକଳ୍ପ ସୃଷ୍ଟି ହୋଇଛି। ଆଉ ଏ ସଂକଳ୍ପକୁ ଆମେ ସୃଷ୍ଟି କରିବା, ଆମ ନିଜ ପୁଅ ଝିଅମାନଙ୍କ ଭିତରେ ସୃଷ୍ଟି କରିବା। ନ ସୃଷ୍ଟି କଲେ ଶେଷ ସମୟ ବୃଦ୍ଧାଶ୍ରମରେ କଟିବ। ଏକଥା ଆପଣମାନେ ଭୁଲି ପାରିବେନି। ଏବେ ଯୁବକମାନେ ମୁଁ ଦେଖୁଛି ଏମିତି ହାତରେ କ'ଣ ଆମେ କରିବ ବହୁତ, କିନ୍ତୁ ଏକଥା ମୋର ପ୍ରତିଟି ଯୁବପିଢ଼ିମାନେ ମନେ ରଖିବେ। ମୁଁ ଏତିକି କଥା ମୁଁ ତୁମକୁ ନିବେଦନ କରୁନି, ଆଦେଶ କରୁଛି, କାରଣ ଯୁବପିଢ଼ିମାନଙ୍କ ଉପରେ ମୋର ଅଧିକାର ଅଛି। ଏକଥା ଏବେଠାରୁ ମନେ ରଖନ୍ତୁ, ଯଦି ଆପଣମାନେ ନିଶା, ମଦ୍ୟ, ମାଦକତା, ଚରସ ୟା ଭିତରେ ବୁଡ଼ି ରହିବେ ନା, ତାହେଲେ ଆଜି ସିନା ଆପଣ ଏମିତି ହେଉଛନ୍ତି, ଆଜି କେଉଁ ଝିଅଙ୍କ ସହିତ ଆଜି ଭୁଲ କରୁଛନ୍ତି, କାଲି ଆପଣ କାହିଁ ଭାବୁନାହାନ୍ତି ଆପଣଙ୍କ ଭଉଣୀ ହେଇପାରେ କିମ୍ବା ଆପଣଙ୍କର ମା ବି ହେଇପାରେ, ଏଇଥିରେ ପଡ଼ିଯାଇପାରେ। ଏମିତି ଅନେକ ହଜାର ହଜାର କେସ୍ ମୋର ବହୁତ ପୁଲିସ ଭାଇମାନେ ଅଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ କୁହନ୍ତି, ଯେଉଁ ଯୁବପିଢ଼ିମାନେ ଅଛନ୍ତି କୁହନ୍ତି, ଭାଇ ଏତେ ମାନେ କେସ୍ ହେଉଛି, ଆପଣମାନେ ଇମାଜିନ୍ କରିପାରିବେନି। ନିଶା, ମଦ୍ୟ, ମାଦକତା ଖାଇକି ନିଜର ମାଆକୁ ମଧ୍ୟ ମାରିବାକୁ ପଛଉନାହାନ୍ତି। ତେଣୁକରି ଆପଣମାନେ ମଧ୍ୟ କ'ଣ ଚାହୁଁଛନ୍ତି ଆପଣଙ୍କ ପୁଅ ଏମିତି ହଉ? ଏବେଠାରୁ ଆପଣ ସଚେତନ ହେବା ପାଇଁ ଚେଷ୍ଟା କରନ୍ତୁ। ଏବେଠାରୁ ଆପଣମାନେ ଜୀବ ପ୍ରତି ଦୟା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଥରେ ଦୟା କରନ୍ତୁ, ଥରେ ଏସବୁରୁ ନିବୃତ୍ତ ରହି ଭଗବତ ଚିନ୍ତନ, ଭଗବତ ମାର୍ଗରେ ରୁହନ୍ତୁ। ମନା କରିନି ବାହା ହେବା ପାଇଁ, ମନା କରିନି ଭଲ ପାଇବା ପାଇଁ, ମନା କରିନି ଅର୍ଥ ରୋଜଗାର କରିବା ପାଇଁ, କିନ୍ତୁ ମନା କରିଛି ଗୋଟିଏ କଥା, ଆମିଷ, ମଦ୍ୟ, ମାଦକତାରୁ ନିବୃତ୍ତ ରହି କପଟତା ନୁହଁ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଦୂରୁ ଜୁହାର କରିକି ନିଜ କାମ କରନ୍ତୁ। ଦେଖିବେ, ଉତ୍ତମ କର୍ମ କରିଚାଲ, ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ ଦେବେ। ରହୁଛି। ପବିତ୍ର ଛାଡ଼ଖାଇକୁ ପବିତ୍ରତାର ସହିତ ପାଳନ କରନ୍ତୁ। ଯାହା ଛାଡ଼ିଛନ୍ତି, ଯାହା ଅନୁଭୂତି କରିଛନ୍ତି, ତା ସେ ଅନୁଭୂତି ନେଇକି ଜୀବନକୁ ଆଗକୁ ନେଇଯାଆନ୍ତୁ। ଦେଖିବେ ପରିବାର ହସି ଉଠିବ, ଜୀବନ ହସି ଉଠିବ। ରାଧେ ରାଧେ।